ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଦୁର୍ଘଟଣାଜନିତ ମୃତ୍ୟୁ ଘଟୁଥିବାରୁ ଏହାକୁ ରୋକିବା ପାଇଁ ବିଭିନ୍ନ ନିୟମ ପ୍ରଣୟନ କରାଯାଇଛି। ଏବେ ଟ୍ରାଫିକ୍ ନିୟମ ମାନୁନଥିବା ଲୋକଙ୍କୁ ସାବଧାନ କରିବା ପାଇଁ ଅର୍ଥଦଣ୍ଡାଦେଶକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ଅବସରରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏକ ନୂତନ ନିୟମ ପ୍ରଣୟନ କରିଛନ୍ତି। ତାଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ ଏବଂ କାର୍ଯ୍ୟାଳୟକୁ କୌଣସି କାମରେ ଆସୁଥିବା ଲୋକେ ମଧ୍ୟ ହେଲମେଟ୍ ପିନ୍ଧି ନଥିଲେ ସେମାନେ ଅଫିସ ଭିତରକୁ ଯାଇପାରୁନାହାନ୍ତି। କାରଣ ଉପଜିଲ୍ଲାପାଳ ଅଫିସ କର୍ମଚାରୀମାନେ ଦିନ ତମାମ ଜଣଙ୍କ ପରେ ଜଣେ ଗେଟ୍ ନିକଟରେ ଜଗି ରହି ହେଲମେଟ୍ ଓ ଚାରିଚକିଆ ଗାଡ଼ିର ସିଟ୍ ବେଲ୍ଟ ଯାଞ୍ଚ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ଉପଜିଲ୍ଲାପାଳ ଶ୍ରୀ ମିଞ୍ଜ କହିଛନ୍ତି। ଉପଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ସମସ୍ତେ ପ୍ରଶଂସା କରିଛନ୍ତି। ଗଜପତି ଜିଲ୍ଲା ପୋଲିସ ତରଫରୁ ପ୍ରଶିକ୍ଷଣ ତାଲିମ। ଗଜପତି ଜିଲ୍ଲା ଶାରୀରିକ ଦକ୍ଷତା ଛାତ୍ରଛାତ୍ରୀମାନଙ୍କୁ 20 ଦିନିକିଆ ତାଲିମ ଗଜପତି ଜିଲ୍ଲା ପୋଲିସଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଏହି ତାଲିମ ପାଇବା ପରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦିଆଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଆର୍ମି, ନେଭି, ଏୟାରଫୋର୍ସ, ପୋଲିସରେ ନିଯୁକ୍ତି ପାଇବାରେ ସକ୍ଷମ ହୋଇପାରିବେ। ଏହିପରି ତାଲିମ କରୁଥିବାରୁ ଛାତ୍ରଛାତ୍ରୀମାନେ ଗଜପତି ଏସ୍ପି ସାରା ଶର୍ମାଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଏହି ତାଲିମ ଶିବିରରେ ଏସ୍ପି ସାରା ଶର୍ମା, ଡିଏସ୍ପି ପ୍ରକାଶ ଚନ୍ଦ୍ର ଜେନା, ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଧୀନସ୍ଥ ଜବାହର ଉଚ୍ଚ ବିଦ୍ୟାପୀଠ ବାଲସିଠାରେ ବନମହୋତ୍ସବ ପାଳନ କରାଯାଇଛି। ପ୍ରଧାନ ଶିକ୍ଷକ ଅଭୟ କୁମାର ଦେବତାଙ୍କ ସଭାପତିତ୍ୱରେ ବାଲସି ରାସ୍ତା ଦୁଇ ପାର୍ଶ୍ୱରେ ଛାତ୍ରଛାତ୍ରୀଙ୍କୁ ନେଇ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଝସକେତନ ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ବିଷୟରେ ଆଲୋକପାତ କରିଥିଲେ। ସମୀର ବେହେରା ଓ ଡକ୍ଟର ମୋନାଲିସା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜୟଚନ୍ଦ୍ର ଭୋଇ ମଞ୍ଚ ପରିଚାଳନା କରିଥିଲେ। ଏହି ଉପଲକ୍ଷେ ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରି ସ୍ୱଚ୍ଛତା ଉପରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଭଞ୍ଜନଗର ଷ୍ଟେଟ୍ ବ୍ୟାଙ୍କ ଛକରେ ଥିବା ଜେକେ ଡିଜିଟାଲ ଷ୍ଟୁଡିଓରୁ ଗତ 24 ତାରିଖ ରାତିରେ କମ୍ପ୍ୟୁଟର, ପ୍ରିଣ୍ଟର, କ୍ୟାମେରା ଓ 12,000 ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ସନ୍ଦେହରେ 25 ତାରିଖ ରାତିରେ ସାନକୋଦୁଣ୍ଡା ଗ୍ରାମର ଜଣେ ନାବାଳକଙ୍କୁ ଥାନାକୁ ଆଣି ପଚରାଉଚରା କରିବାରୁ ସେ ତାର ଅନ୍ୟ ଦୁଇ ସହଯୋଗୀ ବାଉଁଶଲୁଣ୍ଡିର ସିପୁନ ପ୍ରଧାନ ଓ ଗାମୁଣ୍ଡି ଗ୍ରାମର ବିଷ୍ଣୁଗୌଡ଼ଙ୍କ ସହଯୋଗରେ ଏ ସମସ୍ତ ଜିନିଷ ଚୋରି କରିଥିବା କହିଥିଲେ। ସିପୁନଠାରୁ ସମସ୍ତ ଜିନିଷ ଉଦ୍ଧାର କରି ଉଭୟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଆଉ କେହି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେ ବିଷୟରେ ପୁଲିସ ଅଧିକ ତଦନ୍ତ କରୁଛି। ହେଲେ ଚୋରି ହୋଇଥିବା ସମସ୍ତ ଜିନିଷକୁ ପୋଲିସ ଶ୍ରୀ ପଟ୍ଟନାୟକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ବ୍ରହ୍ମପୁରରେ ଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରକ୍ରିୟାକୁ ନେଇ ଆନ୍ଦୋଳନରେ ଚେତାବନୀ ଦେଇଛି ମିଳିତ କ୍ରିୟାନୁଷ୍ଠାନ। ବ୍ରହ୍ମପୁର ସହରରୁ ବହୁ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିବାରୁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବ୍ରିଟିଶ ଶାସନ ସମୟରୁ ଶିକ୍ଷାର ଉପଯୁକ୍ତ ପରିଚାଳନା ଓ ଜନସାଧାରଣଙ୍କ ସୁବିଧା ପାଇଁ ବ୍ରହ୍ମପୁରଠାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଖୋଲାଯାଇଥିଲା। ବର୍ତ୍ତମାନ ଏହି କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯିବା ପ୍ରସ୍ତାବକୁ ବାତିଲ କରିବା ପାଇଁ ଦାବି କରିଥିଲେ ମିଳିତ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା। ଏହାସହ ଛତ୍ରପୁରଠାରେ ଥିବା ଡିପିସି ଅଫିସ ସହ ବ୍ରହ୍ମପୁର ଡିଇଓ ଅଫିସକୁ ସଂଯୋଗ କରିବା ପରିବର୍ତ୍ତେ ଛତ୍ରପୁର ଡିପିସି ଅଫିସ ଡିଇଓ ଅଫିସ ସହ ସଂଯୋଗ କରାଯାଉ ବୋଲି ସ୍ଥାନୀୟ ଏନ୍ଜିଓ ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ମିଳିତ କ୍ରିୟାନୁଷ୍ଠାନ।